ପ୍ରଥମେ ଆମେ ଜାଣିବା ଏକ ଏକ ସମ୍ପର୍କ। ଏକ ଏକ ସମ୍ପର୍କ ହେଉଛି କୌଣସି ଗୋଟିଏ ଉପାଦାନ ଅନ୍ୟ ଗୋଟିଏ ଉପାଦାନ ସହିତ ସଂଶ୍ଳିଷ୍ଟ, ଅର୍ଥାତ୍ ବାପ ପୁଅ ସମ୍ପର୍କ। ବାପ ପୁଅ ସମ୍ପର୍କଟା ହେଉଛି ଏକ ଏକ ସମ୍ପର୍କ। ସେଇଭଳି ଯଦି ଗୋଟିଏ ଆଉ ଗୋଟିଏ ସହ ସମ୍ପର୍କ, ଗୋଟିଏ ଗୋଟିଏ, ଯଦି ଗୋଟିଏ ବାପ ଗୋଟିଏ ପୁଅ, ତାହେଲେ ସେଟା ହେଉଛି ଏକ ଏକ ସମ୍ପର୍କ। ଯଦି ମନେକର ଗୋଟେ ବାପର ତିନିଟା ପୁଅ, ତାହେଲେ ବାପ ପୁଅ ସମ୍ପର୍କରେ ସେଇଟା କ'ଣ ଏକ ଏକ ହେବ କି? ହେବନି, ସେଇଟା ହେବ ଏକ ଅନେକ, ଯଦି ଏକାଧିକ ପୁଅ ଥିବେ। କିନ୍ତୁ ଆମ ସ୍ଥାନାଙ୍କ ଜିଓମେଟ୍ରିରେ ପ୍ରତ୍ୟେକଟି ବିନ୍ଦୁ, ମନେକର ଏଇଟା ହେଉଛି ଗୋଟେ ସରଳ ରେଖା, ତାହେଲେ ଏଇ ସରଳ ରେଖା ଉପରେ କେତୋଟି ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ତାହେଲେ ଏଇ ଅସଂଖ୍ୟ ବିନ୍ଦୁ ମଧ୍ୟରୁ ପ୍ରତ୍ୟେକଟି ବିନ୍ଦୁ, ଯେକୌଣସି ଗୋଟେ ଗୋଟେ ବିନ୍ଦୁ, ପ୍ରତ୍ୟେକଟି ବିନ୍ଦୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ସହିତ ସଂଶ୍ଳିଷ୍ଟ। ତେଣୁ ଏଇ ବିନ୍ଦୁଟା ଗୋଟିଏ ସଂଖ୍ୟା ସହିତ ସଂଶ୍ଳିଷ୍ଟ, ଏଇ ବିନ୍ଦୁଟା ଆଉ କୌଣସି ସଂଖ୍ୟା ସହିତ ସଂଶ୍ଳିଷ୍ଟ ନୁହଁ, କେବଳ ଗୋଟିଏ ହେଇଥିବାରୁ ପ୍ରତ୍ୟେକଟି ବିନ୍ଦୁ ଗୋଟିଏ ଗୋଟିଏ ସ୍ଥାନାଙ୍କ ସହିତ ବା ସଂଖ୍ୟା ସହିତ ବା ବାସ୍ତବ ସଂଖ୍ୟା ସହିତ ସଂଶ୍ଳିଷ୍ଟ ହେଇଥିବାରୁ ଏ ସମ୍ପର୍କକୁ ଗୋଟେ କହିବା ଏକ ଏକ ସମ୍ପର୍କ। ତେଣୁ ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ, ଏଇ ସରଳ ରେଖା ଉପରେ ଏଇ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ କ'ଣ କହନ୍ତି? ତାର ସ୍ଥାନାଙ୍କ କହନ୍ତି। ବାସ୍ତବ ସଂଖ୍ୟାକୁ ତାର ସ୍ଥାନାଙ୍କ ବୋଲି କହନ୍ତି। ତାହେଲେ ଏଇ ସମତଳ ଉପରେ କେତୋଟି ବିନ୍ଦୁ ରହିବ? ଏଇ ସମତଳ ଉପରେ ଅସଂଖ୍ୟ ବିନ୍ଦୁ ରହିବ। ତେଣୁ ଏଇ ଅସଂଖ୍ୟ ବିନ୍ଦୁ ହେଉଛି ଗୋଟିଏ ଗୋଟିଏ ସ୍ଥାନାଙ୍କ। ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ଏଇ ସରଳ ରେଖା ଉପରେ ଯଦି ଆମେ ତିନୋଟି ବିନ୍ଦୁ ନେବା, ଗୋଟେ ନେବା ଏ, ଗୋଟେ ନେଲେ ବି, ଗୋଟେ ନେଲେ ସି। ଯେହେତୁ ଏଇ ତିନିଟାଙ୍କ ବିନ୍ଦୁ ଏକରେଖୀୟ, ତାହେଲେ ଆମେ ଲେଖିପାରିବା A-B-C। ତାହେଲେ ଏଠାରେ ଯଦି A less than B less than C ହୁଏ, ଏ ପାଇଁ ଏ ଉପରେ ଗୋଟେ ବିନ୍ଦୁ ନେଲି, ସ୍ଥାନାଙ୍କ ନେଲି ଏ, ବି ବିନ୍ଦୁର ସ୍ଥାନାଙ୍କ ନେଲି ବି, ସି ବିନ୍ଦୁର ସ୍ଥାନାଙ୍କ ନେଲି ସି। ତେଣୁ A less than B less than C ହେବ। କିମ୍ବା ଆଉ କ'ଣ ହେଇପାରିବ? ଗୋଟେ ପିଲା କହିବ ଏ ବି ସି ଯଦି ଏମିତି ହେଇଥାନ୍ତା, ଧର ଏଇଠି ରହିଥାନ୍ତା ସି, ଏଇଠି ରହିଥାନ୍ତା ବି, ଏଇଟା ରହିଥାନ୍ତା, ତାହେଲେ କ'ଣ ହେଇଥାନ୍ତା? C less than B less than A ହେବ। ତାହେଲେ ଏଇଭଳି ଏଇ ସରଳ ରେଖା ଉପରେ ଯେତେଟା ବିନ୍ଦୁ ରହିଲା, ପ୍ରତ୍ୟେକଟି ବିନ୍ଦୁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ସହିତ ସଂଶ୍ଳିଷ୍ଟ। ଆଚ୍ଛା ପିଲେ, ଯଦି ମୁଁ ଏଇଠି ଗୋଟେ ବିନ୍ଦୁ ନେଲି ପି, ତାହେଲେ ଏଇ ପି ବିନ୍ଦୁ ଠାରୁ ଏଇ ସରଳ ରେଖା ଉପରେ ସମଦୂରବର୍ତ୍ତୀ କେତୋଟି ବିନ୍ଦୁ ରହିବ? ମନେକର ଏଇଠୁ ଏତିକି ହେଲା 5 ସେମି, ଏଇ ପିରୁ ଏଇ ବିନ୍ଦୁଟା ହେଲା 5 ସେମି। ଆଚ୍ଛା, ପିରୁ ବାମକୁ ମଧ୍ୟ 5 ସେମିର ଗୋଟେ ବିନ୍ଦୁ ଅଛି ନା ନାହିଁ? ତାହେଲେ ଯଦି ଏଇ ବିନ୍ଦୁର ଏଇଠୁ ଏତିକି ହେଲା 5 ସେମି, ଏଇ 5 ସେମିକୁ ଯଦି ଆମେ ନେବା ଏକ୍ସ ବା ଏ, ଯାହା ନେଇପାରିବ, ଏଇ 5 ସେମି, ଏଇଠୁ ଏତିକ ଯେଉଁ 5 ସେମି, ତାକୁ ଯଦି ଆମେ ଏକ୍ସ ନେବା, ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ କେତେ ହେଇଯିବ? P plus X. ସେମିତି ଏଟା 5 ସେମି, ତାହେଲେ ଏ ବିନ୍ଦୁର ସ୍ଥାନାଙ୍କ କେତେ ହେବ? P minus X. ତାହେଲେ ପି ବିନ୍ଦୁ ଠାରୁ ବା ଗୋଟେ ସରଳ ରେଖାରେ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ କେତୋଟି ବିନ୍ଦୁ ରହିବ ନା ଦୁଇଟି ବିନ୍ଦୁ ରହିବ। ତାହେଲେ ଆର ସ୍ଥାନାଙ୍କ ହେବ ପି ପ୍ଲସ୍ ଏକ୍ସ, ଆର ସ୍ଥାନାଙ୍କ ହେବ ପି ମାଇନସ୍ ଏକ୍ସ। ତାପରେ ଆମେ ଜାଣିବା ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଆଉ ରେଖାଖଣ୍ଡର ସଂଜ୍ଞା। ତାହେଲେ ବର୍ତ୍ତମାନ ଏଇଟା ଗୋଟେ ସରଳ ରେଖା ନେଲି, ଏଇ ସରଳ ରେଖାରେ ଏଇଟା ନାଁ ନେଲି ଏ, ଏଇଟା ନାଁ ନେଲି ବି, ଏଇଟା ନାଁ ନେଲି ସି। ତାହେଲେ ଏଇ ସରଳ ରେଖା ଉପରେ କେତେଟା ବିନ୍ଦୁ ନେଲି? ତିନିଟା ବିନ୍ଦୁ ନେଲି। ବର୍ତ୍ତମାନ ଏଇଟା ଗୋଟେ ସରଳ ରେଖା। ଯଦି ମୁଁ ଏ ବି ରଶ୍ମି ନେବି, ଆଚ୍ଛା ଏ ବି ରଶ୍ମି ମାନେ ଏଇଠୁ ଆଡ଼କୁ ନା ନାହିଁ? ଯଦି ଏଇଠୁ ଆଡ଼କୁ ନେମି, ତାହେଲେ ଏଇ ଅଂଶ ଏଇଟା କାହାର ଅଂଶ? ଏଇ ଟୋଟାଲ ସରଳ ରେଖାର ଅଂଶ ନା ନାହିଁ? ତେଣୁ ଏଇଟାକୁ ଯଦି ମୁଁ ନିଏ ପି, ଏଇ ଯେତିକ ବିନ୍ଦୁ ରହିଲା ତାଙ୍କ ପି ବିନ୍ଦୁ ନେବି, ଗୋଟେ ସ୍ଥାନାଙ୍କ ନେଲି ପି, ପିଟା ଏଇଠି ହେଇପାରେ, ଏଇଠି ହେଇପାରେ, ଏଇଠି ହେଇପାରେ, ଏଇଠି, ଯେଉଁଠି ବି ହେଇପାରେ। ତାହେଲେ ସେଇ ପି ବିନ୍ଦୁଟା କାହା ଉପରେ ଅବସ୍ଥାନ କରୁଛି? ବିଲଙ୍ଗସ୍ ଟୁ ଏ ବି ସରଳ ରେଖା।
ତାହେଲେ ପି ବିନ୍ଦୁଟା ଆରି ଉପରେ ରହିଲା। ତାପରେ ସେ କହୁଛି ପି ବିନ୍ଦୁର ସ୍ଥାନାଙ୍କ କାହାଠାରୁ ବେଶୀ ହେବ? ଆଚ୍ଛା, ଏଇ ବିନ୍ଦୁର ସ୍ଥାନାଙ୍କ ଠାରୁ ଆଡ଼କୁ ଡାହାଣକୁ ମାନେ ଅଧିକ ହେବ। ତାହେଲେ ଏଇ ବିନ୍ଦୁର ସ୍ଥାନାଙ୍କ ଯଦି ମୁଁ ନେଲି ଏକ୍ସ, ତାହେଲେ ପି ବିନ୍ଦୁଟା ଏକ୍ସ ଠାରୁ ବଡ଼ ହେବ ନା ସାନ ହେବ? ବଡ଼ ହେବ। ତେଣୁ କମା ଦେବ ବା ଯେହେତୁ ଯେତେବେଳେ ପି ର ସ୍ଥାନାଙ୍କ କାଠାରୁ ବଡ଼? ଏକ୍ସ ଠାରୁ ବଡ଼ ଏବଂ ସମାନ ବି ହେବ ଯଦି ଏ ବିନ୍ଦୁଟା ବି ଯିବ, କାହିଁକିନା ଏ ବି ରଶ୍ମି ନେଉଛନ୍ତି। ତେଣୁ ଗ୍ରେଟର ଦ୍ୟାନ୍ ଇକ୍ୱାଲ୍ ଟୁ କେ ଏକ୍ସ। ସେଇଭଳି ଜଣେ ଯଦି କହିବ ସି ଏ ରଶ୍ମି, ସି ଏ ରଶ୍ମିଟା ଏକରକୁ ସି ଏ ରଶ୍ମିଟା, ତେଣୁ ସେଠି କ'ଣ ହେବ? ତାକୁ ଆମେ ସୂତ୍ର ପଦ୍ଧତିରେ ଲେଖିଲେ ପି ବିଲଙ୍ଗସ୍ ଟୁ ଏ ବି ସରଳ ରେଖା, କାରଣ ଆମେ ନେଉଛନ୍ତି କ'ଣ ସି ଏ ଏଇଠୁ ଆଡ଼କୁ ନେବା। ଆଚ୍ଛା, ଏଇଠୁ ଆଡ଼କୁ ମାନେ ବିନ୍ଦୁଟା ଆଡ଼େ ଗୋଟେ ବିନ୍ଦୁ ମନେକର କ୍ୟୁ ବିନ୍ଦୁ, ଏଇଠୁ ଆଡ଼କୁ କ୍ୟୁ ବିନ୍ଦୁଟା ଅବସ୍ଥାନ କରୁଛି। ତାହେଲେ କ୍ୟୁ ବିନ୍ଦୁଟା କିଏ ହେବ? ସଚ୍ that କ୍ୟୁର ସ୍ଥାନାଙ୍କ ଏଇଟା କ'ଣ ହେବ? ଏଇଠାରୁ ସାନ ହେବ। ଏଇଟା ଏଇ ବିନ୍ଦୁଟା କ'ଣ ନେଇଛନ୍ତି? ଏକ୍ସ। ତେଣୁ ଏକ୍ସ ଠାରୁ ସାନ ହେବ। ସବୁ କ୍ୟୁଟା ଆଡ଼କୁ ରହିଲା ମାନେ ବାମକୁ ରହିଲା ମାନେ ସବୁ ସାନ ହେବ, less than equal to X। ଏଇଟା ହେଲା ସି ଏ ରଶ୍ମି ବା ଏ ସି ରଶ୍ମି। ତାପରେ ନେବା ଏ ବି ରେଖାଖଣ୍ଡ। ଆଚ୍ଛା, ଏ ବି ରେଖାଖଣ୍ଡକୁ ନେବା କ'ଣ? ଏବେ ଏ ବି ରେଖାଖଣ୍ଡ ମାନେ ଏଇଠୁ ଏତିକ। ଆଚ୍ଛା, ଏଇଠୁ ଏତିକ ମାନେ ଆର ସ୍ଥାନାଙ୍କ ଯଦି ଏକ୍ସ ହେଲା, ଆର ସ୍ଥାନାଙ୍କଟାକୁ ମନେକର ୱାଇ ନେଇଯା, ତାହେଲେ ପିଟା ହେଉଛି ଆଙ୍କରି ଭିତରେ ଗୋଟେ ବିନ୍ଦୁ। ତାହେଲେ ସେଇ ପି ବିନ୍ଦୁଟା ଏକ୍ସ ଠାରୁ ବଡ଼, ୱାଇ ଠାରୁ ସାନ। ତେଣୁ କ'ଣ ଲେଖିବା? ପି ବିଲଙ୍ଗସ୍ ଟୁ ଏ ବି ସରଳ ରେଖା ଯେପରିକି ସଚ୍ that କ'ଣ ନା P X less than equal to ପିର ସ୍ଥାନାଙ୍କ ଏବଂ less than equal to Y। ଏଇଭଳି ଭାବରେ ଆମେ ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଆଉ ରେଖାଖଣ୍ଡର ସଂଜ୍ଞା ନିରୂପଣ କରିପାରିବା। ତାପରେ ଆମେ ଜାଣିବା ରେଖାଖଣ୍ଡ ଅଙ୍କନ ଉପପାଦ୍ୟ। ଆଚ୍ଛା, ରେଖାଖଣ୍ଡ ଅଙ୍କନ ଉପପାଦ୍ୟ କ'ଣ? ତାହେଲେ ସେଇ ରେଖାଖଣ୍ଡଟା ସରଳ ରେଖାରୁ ଆସିଲା। ତାହେଲେ ଏଇଟା ହେଲା ଗୋଟେ ସରଳ ରେଖା। ମନେକର ଏଇ ବିନ୍ଦୁଟା ହେଲା ଏ, ଏଇ ବିନ୍ଦୁଟା ହେଲା ବି, ଏଇଟା ହେଲା ସି। ଆଚ୍ଛା, ଏଠି ତିନିଟା ଦେଖ, ଏଇ ଯେଉଁ ତିନିଟା ବିନ୍ଦୁ ନେଲି, ତିନିଟା ବାସ୍ତବ ସଂଖ୍ୟା ସହିତ ସଂଶ୍ଳିଷ୍ଟ। ଆଚ୍ଛା, ବର୍ତ୍ତମାନ ମୁଁ ଯଦି ଏଇଠି ଗୋଟେ ରେଖାଖଣ୍ଡ ନେବି, ଆଚ୍ଛା, ଯେଉଁ ରେଖାଖଣ୍ଡରେ କେତେଟା ବିନ୍ଦୁ ନେବା? ଦୁଇଟା ବିନ୍ଦୁ ନେବା। ମନେକର ମୁଁ ଏ ବିନ୍ଦୁ ଆଉ ବି ବିନ୍ଦୁ ନେଲି। ତାହେଲେ ଏ ବିନ୍ଦୁ ବି ବିନ୍ଦୁ ନେଇକିନା ଆମେ ଗୋଟେ ରେଖାଖଣ୍ଡ କହିବା ଏ ବି ରେଖାଖଣ୍ଡ। ତାହେଲେ ସେ ଏ ବି ରେଖାଖଣ୍ଡଟା କେମିତି ହେବ ନା, ଏଇ ଏ ବି ରେଖାଖଣ୍ଡଟା ଗୋଟେ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ। ତେଣୁ ଏଇ ଏ ବି ରେଖାଖଣ୍ଡଟା ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ହେଲା, ଯଦି ସେଇ ବାସ୍ତବ ସଂଖ୍ୟା ସହିତ ସଂଶ୍ଳିଷ୍ଟଟା ଆର୍ ହୁଏ, ତାହେଲେ ଆମେ କହିପାରିବା ଏଇ ଯେଉଁ ଏ ବି, ଏଇଟା ଦେଖ ଏସି ରଶ୍ମି, ତାହେଲେ ଏସି ରଶ୍ମି ଉପରେ କିଏ ଅବସ୍ଥାନ କରୁଛି? ବି ବିନ୍ଦୁ ଅବସ୍ଥାନ କରୁଛି। ତାହେଲେ ଏସି ଉପରେ ବି ବିନ୍ଦୁ ଅବସ୍ଥାନ କରୁଥିଲେ ତାହେଲେ ବର୍ତ୍ତମାନ କ'ଣ ହେବ? A B is equal to R ହେବ। ଏଇଠୁ ଏତିକ ନିର୍ଦ୍ଦିଷ୍ଟ ରେଖାଖଣ୍ଡ। ତେଣୁ ଏଇଟାକୁ କହନ୍ତି ରେଖାଖଣ୍ଡ ଅଙ୍କନ ଉପପାଦ୍ୟ। ତାପରେ ଆମେ ଜାଣିବା ରେଖାଖଣ୍ଡର ମଧ୍ୟବିନ୍ଦୁ। ଏଇଟା ବିନ୍ଦୁ। ତ ରେଖାଖଣ୍ଡର ମଧ୍ୟବିନ୍ଦୁ ମାନେ ଆମେ ଗୋଟେ ରେଖାଖଣ୍ଡ ନେଲେ, ଏ ବି ହେଉଛି ଗୋଟେ ରେଖାଖଣ୍ଡ। ଆଚ୍ଛା, ଏଇ ରେଖାଖଣ୍ଡ ଉପରେ ଆମେ ଏମିତି ଗୋଟେ ବିନ୍ଦୁ ନେବା, ଆରି ଭିତରେ ଏମିତି ଗୋଟେ ବିନ୍ଦୁ ନେବା, ତାହେଲେ ଏ ବିନ୍ଦୁଟାକୁ ମୁଁ ମଧ୍ୟବର୍ତ୍ତୀତାରେ କହିଥିଲି ମଧ୍ୟବର୍ତ୍ତୀ ବିନ୍ଦୁ। ତାହେଲେ ଏଇ ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କ ମଧ୍ୟରୁ ଏମିତି ଗୋଟେ ବିନ୍ଦୁ ନେବା ଯେଉଁ ବିନ୍ଦୁଟା ଠାରୁ ଏ ବିନ୍ଦୁଟା ସମଦୂରବର୍ତ୍ତୀ ଏବଂ ବି ବିନ୍ଦୁଟା ସମଦୂରବର୍ତ୍ତୀ। ତାହେଲେ ଏଇ ବିନ୍ଦୁଟା ଯଦି ହେଲା ମନେକର ଏକ୍ସ, ତାହେଲେ ବର୍ତ୍ତମାନ କହିପାରିବା ଏକ୍ସ ଯେତିକି ବି ଏକ୍ସ ଯେତିକି। ତାହେଲେ ଯଦି X is equal to B X ହୁଏ, ତାହେଲେ ତେବେ ଆମେ କହିପାରିବା ଏକ୍ସକୁ କାର ଏ ବିର ମଧ୍ୟ ବିନ୍ଦୁ। ପୂର୍ବରୁ କହିଥିଲି ଏଇଟାର ସ୍ଥାନାଙ୍କ ଯଦି ପି ହେଲା, ଏଇଠୁ ଏତିକ ଦୂରତା ଯଦି ଏ ହେଲା, ଏଇଟା ପି ପ୍ଲସ୍ ଏ, ଏଇଟା ହେଉଛି ପି ମାଇନସ୍ ଏ। ଏବଂ ଏକ୍ସଟାକୁ ଆମେ କହିବା ହାଫ୍ ଅଫ୍ ଏ ବି। ସେମିତି ବି ଏକ୍ସକୁ କେତେ କହିବା? ହାଫ୍ ଅଫ୍ ଏ ବି। ଇଏ ଥିଲା ରେଖାଖଣ୍ଡର ବିନ୍ଦୁର ସ୍ଥାନାଙ୍କ। ତାହେଲେ ବର୍ତ୍ତମାନ ମୋତେ କହିପାରିବ କି ଗୋଟେ ସରଳ ରେଖାର ମଧ୍ୟବିନ୍ଦୁ ଅଛି କି? ଏଇ ସରଳ ରେଖାର ନାହିଁ, କାରଣ ଇଆଡ଼େ ଅସୀମ ଆଡ଼େ ଅସୀମ। ସେଇଭଳି ଗୋଟେ ରଶ୍ମିର ମଧ୍ୟବିନ୍ଦୁ ଅଛି କି? ନାହିଁ। ତାହେଲେ କେବଳ ମଧ୍ୟବିନ୍ଦୁ କାହାର ଅଛି ନା ରେଖାଖଣ୍ଡର କେବଳ ମଧ୍ୟବିନ୍ଦୁ ଅଛି। ତାହେଲେ ସରଳ ରେଖାର ଆଦୌ ପ୍ରାନ୍ତବିନ୍ଦୁ ନାହିଁ, କାରଣ ସରଳ ରେଖାର କାରଣ ହେଉଛି ସବୁଠାରୁ ବଡ଼ ବାସ୍ତବ ସଂଖ୍ୟା ବା ସବୁଠାରୁ ସାନ ବାସ୍ତବ ସଂଖ୍ୟା ବୋଲି କିଛି ନାହିଁ। ସେଥିପାଇଁ ଆମେ କହିପାରିବା ସରଳ ରେଖାର ମଧ୍ୟବିନ୍ଦୁ ନାହିଁ। ତାପରେ ଆମେ ଜାଣିବା ସରଳ ରେଖା ଅସଂଖ୍ୟ ବିନ୍ଦୁର ସମଷ୍ଟି। ସରଳ ରେଖା ଏଇଟା ତାହେଲେ ପ୍ରତ୍ୟେକ ଆ ଉପରେ କେତେଟା ବିନ୍ଦୁ ଅଛି? ଅସଂଖ୍ୟ ବିନ୍ଦୁ ଅଛି। ତେଣୁ ପ୍ରତ୍ୟେକଟି ବିନ୍ଦୁ ଗୋଟେ ଗୋଟେ ବାସ୍ତବ ସଂଖ୍ୟା ସହିତ ସଂଶ୍ଳିଷ୍ଟ। ସେଥିପାଇଁ ଆମେ କହିପାରିବା ସରଳ ରେଖା ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ଆଚ୍ଛା, ଏଇ ସରଳ ରେଖାର ଆଦ୍ୟ ବିନ୍ଦୁ ଅଛି ନା ପ୍ରାନ୍ତ ବିନ୍ଦୁ ଅଛି? ତାର ଆଦ୍ୟ ବିନ୍ଦୁ ନାହିଁ କି ପ୍ରାନ୍ତ ବିନ୍ଦୁ ନାହିଁ। ଆଉ ମନେ ରଖିଥା, ଇଏ ରେଖାଖଣ୍ଡ, ସରଳ ରେଖା, ରଶ୍ମି ଭିତରୁ ସବୁଠାରୁ ବଡ଼ ହେଉଛି କିଏ? ସରଳ ରେଖା। ସରଳ ରେଖା ଏକ ନିରବଚ୍ଛିନ୍ନ ବ୍ୟାପ୍ତି, ଅର୍ଥାତ୍ ଇଏ କଣ୍ଟିନ୍ୟୁଅସ୍ ଭାବରେ ବଢ଼ି ବଢ଼ିକା ଯିବ, ଏଇଠି ରହିଯିବନି, ଏଇଟା ବଢ଼ି ବଢ଼ିକା ଯିବ। ସେଇନା ଏଟାକୁ କହନ୍ତି ନିରବଚ୍ଛିନ୍ନ ବ୍ୟାପ୍ତି। ମନେ ରଖ ପିଲେ, ଦୁଇଟି ବାସ୍ତବ ସଂଖ୍ୟା ଏହାର ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ। ସରଳ ରେଖା ଯେଉଁ ନିରବଚ୍ଛିନ୍ନ ଭାବରେ ପରିବ୍ୟାପ୍ତ, କାରଣ ଦୁଇଟି ବାସ୍ତବ ସଂଖ୍ୟା ମଧ୍ୟରେ ବାସ୍ତବ ସଂଖ୍ୟା ଛଡ଼ା ଆଉ କିଛି ନାହିଁ। ଦୁଇଟା ବାସ୍ତବ ସଂଖ୍ୟା ମଧ୍ୟରେ ଅସଂଖ୍ୟ ବାସ୍ତବ ସଂଖ୍ୟା ଅଛି, ଶୂନ୍ୟ ସ୍ଥାନ ବା ଫାଙ୍କା ସ୍ଥାନ ନାହିଁ, କାରଣ ଏହା ହେଉଛି ନିରବଚ୍ଛିନ୍ନ ବ୍ୟାପ୍ତି।